ବରିଷ୍ଠ କଂଗ୍ରେସ ନେତା ତଥା ସାଂସଦ ଶଶି ଥରୁର ଆଜି ବି ଦଳ ବିରୋଧରେ କଡ଼ା ବୟାନ ଦେଇ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। କେରଳରେ ବାମପନ୍ଥୀ ସରକାରକୁ ପ୍ରଶଂସା କରିବା ନେଇ ସୃଷ୍ଟି ହୋଇଥିବା ବିବାଦ ମଧ୍ୟରେ ଥରୁର ଆଜି କଂଗ୍ରେସକୁ ସମାଲୋଚନା କରି କହିଛନ୍ତି ଯେ କେରଳର କଂଗ୍ରେସରେ ଜଣେ ନେତାଙ୍କ ଅନୁପସ୍ଥିତି ରହିଛି ଏବଂ ଦଳ ଏହାକୁ ହୃଦୟଙ୍ଗମ କରୁନାହିଁ। ଯଦି କଂଗ୍ରେସ ଦଳ ମୋତେ ଆବଶ୍ୟକ କରୁନାହିଁ, ତାହେଲେ ମୋ ପାଖରେ ଅନ୍ୟ ବିକଳ୍ପ ରହିଛି। କେରଳରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନିଜର ଦାବିକୁ ଦୋହରାଇ ଥରୁର କହିଛନ୍ତି ଯେ ସ୍ୱାଧୀନ ସଂଗଠନ ଦ୍ୱାରା କରାଯାଇଥିବା ଜନମତ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ସେ କେରଳରେ ନେତୃତ୍ୱ କ୍ଷେତ୍ରରେ ଅନ୍ୟମାନଙ୍କଠାରୁ ଆଗରେ ରହିଛନ୍ତି। ଯଦି ଦଳ ମୋର ଲୋକପ୍ରିୟତାକୁ ବ୍ୟବହାର କରିବାକୁ ଚାହୁଁଛି, ତେବେ ମୁଁ ଦଳ ପାଇଁ ରହିବି। ଯଦି ନୁହେଁ, ତାହେଲେ ମୋ ନିଜର କିଛି ପଦକ୍ଷେପ ନେବାର ଅଛି। ମୋର ସଂସଦୀୟ କ୍ଷେତ୍ରରେ କଂଗ୍ରେସକୁ ଚାହୁଁନଥିବା ଲୋକେ ମଧ୍ୟ ମୋତେ ଭୋଟ ଦେଇ ନିର୍ବାଚିତ କରିଛନ୍ତି ବୋଲି ଥରୁର କହିଛନ୍ତି। ତାଙ୍କର ଏଭଳି ବୟାନ ଦଳରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ କେରଳ କଂଗ୍ରେସର ଅଡୁଆ ବଢ଼ିଯାଇଛି। ଅତୀତରେ ଥରୁର ଅନେକ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ଏବଂ ନିକଟରେ ପ୍ରଧାନମନ୍ତ୍ରୀଙ୍କର ଆମେରିକା ଗସ୍ତକୁ ଅତ୍ୟନ୍ତ ସଫଳ ଦର୍ଶାଇଥିବାରୁ କଂଗ୍ରେସ ନେତାଙ୍କର ଅସନ୍ତୋଷର ଶିକାର ହୋଇଛନ୍ତି। ଗତକାଲି ଥରୁର ଦଳର ବରିଷ୍ଠ ନେତାମାନଙ୍କୁ କଟାକ୍ଷ କରି କହିଥିଲେ, ଯେଉଁଠି ଅଜ୍ଞାନତାକୁ ପରମାନନ୍ଦ ଭାବେ ଗ୍ରହଣ କରାଯାଉଛି, ସେଠାରେ ଜ୍ଞାନର ପରିପ୍ରକାଶ କରିବା ବୋକାମି। କଂଗ୍ରେସକୁ ଚେତାଇ ଦେଇ ଥରୁର କହିଛନ୍ତି, କେନ୍ଦ୍ରରେ କ୍ଷମତାକୁ ଆସିବା ପାଇଁ ଦଳକୁ 26ରୁ 27% ଅତିରିକ୍ତ ଭୋଟ ଦରକାର। ଗତ ଦୁଇଟି ନିର୍ବାଚନରେ ଯେଉଁମାନେ ଆମକୁ ସମର୍ଥନ କରିନାହାନ୍ତି, ଆମକୁ ସେମାନଙ୍କର ଆବଶ୍ୟକତା ରହିଛି। ଦଳ ନିଜର ଭବିଷ୍ୟତ ନେଇ ଭଲ ଭାବେ ଚିନ୍ତା କରୁ ବୋଲି ଥରୁର କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।